ଆମେ କଥା ହେଉଛୁ ଓଡ଼ିଶା କଥା ଆଉ ଓଡ଼ିଶାକୁ କେମିତି ଆମେ ସଂଗଠିତ କରି ରଖିବା ରାଜନୈତିକ ସ୍ତରରେ, ଓଡ଼ିଶାକୁ କେମିତି ଲୋକ ନେତୃତ୍ୱ ନେବେ। କିନ୍ତୁ ଆମେ ଭୁଲି ଯାଉଛୁ ଯେଉଁ ଓଡ଼ିଶାର ମାଟି ମା ଅଛି, ଆଉ ଏଠି ଯେଉଁ ଜଙ୍ଗଲ ଅଛି, ବଣ ଜଙ୍ଗଲ ଅଛି, ପରିବେଶ ଅଛି, ଯିଏକି ଓଡ଼ିଶାର ମୂଳ ଜିନିଷ। ଆଜିର ଦିନରେ ଆମର ଓଡ଼ିଶାରେ ପରିବେଶ ନଷ୍ଟ ହେଉଛି କି? ଓଡ଼ିଶାରେ ଏତେ ଖଣି ଖାଦନ ହେଉଛି, ଏତେ ମାଇନିଂ ଆକ୍ଟିଭିଟି ହେଉଛି, ଏତେ କ'ଣ ପରିବେଶ ନଷ୍ଟ ହେଉନି? ଯଦି ପରିବେଶ ନଷ୍ଟ ହେବ, ଆମ ଆଗାମୀ ପିଢ଼ିକୁ ଆମେ କେଉଁ ଓଡ଼ିଶା ଦେବା? ଆମ ଆଗାମୀ ପିଢ଼ିକୁ ଆମେ ଜଙ୍ଗଲ, ପାଣି, ଜଳ, ନଦୀ ଆଉ ଏ ପାହାଡ଼ ପର୍ବତ ଆଉ ଗୋଟେ ଭଲ ପରିବେଶ ଆମେ ଦେଇପାରିବାନି? ତ ଆମେ ଆଜି ଉନ୍ନତି କରିବା ପାଇଁ ଅନେକ ପଇସା ଖର୍ଚ୍ଚ କରୁଛୁ, ଅନେକ ଡେଭଲପମେଣ୍ଟାଲ କାମ କରୁଛୁ, ରାସ୍ତା ତିଆରି କରୁଛୁ, ଗୁଡ଼ାଏ ଜିନିଷ ଆମେ କରୁଛୁ ଏଠି। କିନ୍ତୁ ଆମେ ଆମ ପରିବେଶକୁ ବଞ୍ଚାଇବା ପାଇଁ କରୁଛୁ କ'ଣ? ଆଉ ଓଡ଼ିଶାର ଯେଉଁ ପରିବେଶ ନଷ୍ଟ ହେଉଛି ତାକୁ ଦେଖୁଛି କିଏ? ଆଉ ତା ପାଇଁ ସ୍ୱର ଉତ୍ତୋଳନ କରୁଛି କିଏ ଏଠି କୁହନ୍ତୁ? ଆସନ୍ତୁ ଆମ ପରିବେଶ ବଞ୍ଚେଇବା, ଆମ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ସବୁଜ ଓଡ଼ିଶା ଗଢ଼ି ତୋଳିବା ଆଉ ତାଙ୍କ ହାତରେ ଦେବା।